ଦେଖ, ପାଗ ଦେଖ କୋଉ ଭଳିଆ ହେଇଛି। ସକାଳୁ ସକାଳୁ ବର୍ଷା ହେଇକି ପାଗଟା କୋଉ ଭଳିଆ। ଏବେ ଟାଇମ୍ ହେଇଗଲାଣି ଆକ୍ଚୁଆଲି 7ଟା। ଇଏ ଯେଉଁ ପାଗ, ଧେତ୍, ଇଏ କ'ଣ କାମ? ଏଇଟା କାଲି ଆଣିକି ଯାଇଥିଲି ରାତିରେ ଲଗେଇବି ବୋଲି। ତାର ଫାର ସବୁ ବାହାର କରି ରାତି ଅଧରେ ସବୁ ଇଏ କରିଛି, ରେଡ଼ି କରିଛି। ଗଛ ଏଇ ଲଗେଇଥାଏ। ସକାଳୁ ଉଠିଲା ବେଳକୁ ବର୍ଷା ହେଉଛି। କ'ଣ କରିବି ସେଇଟା ଭାବୁଛି। ଗୋଟେ ମିନିଟ୍। ଆକ୍ଚୁଆଲି ଦେଖ, ବର୍ଷା ପକଉଛି, ପ୍ରମାଣ ଏଠି। କୋଉ ଭଳିଆ ବର୍ଷା ପକଉଛି ସକାଳଟାରୁ। କାହିଁ ଲାଇଫ୍ରେ ସକାଳୁ ସକାଳୁ ରିସ୍କ ନେବି, କ'ଣ ଦରକାର, ଠିକ୍ ନା ନାହିଁ? ସେଥିପାଇଁ ପଳେଇ ଆସିଲି ଉପରକୁ। ଆଉ ସାଙ୍ଗଟାକୁ ଫୋନ୍ କରିଥିଲି, ସେ ଗଛ ଚଢ଼ି ସେଟା ଲଗେଇଥାନ୍ତା ଲାଇଟ୍ଟା। ସେ ମନା କଲା, ସକାଳୁ କିଏ ଲଗେଇବ? ହଉ ଛାଡ଼। ଆକ୍ଚୁଆଲି ଉପର କାମ ତ କରି ହେବନି, ତାହେଲେ ତଳ ଲାଇଟ୍ ଗୁଡ଼ା କାମ କରିଦେବା। ବାହାର ପଟ ଦୃଶ୍ୟ। ଏଇଟା ଗୋଟେ ଜଳୁଛି। ଏଇଟା ଏ ତିନିଟା ଖରାପ ହେଇଛି, ଲାଷ୍ଟଟା ଜଳୁଛି। ଏ ତିନିଟାରୁ ମୋ ପାଖରେ ଦୁଇଟା ଅଛି କଲର୍, ଆଉ ଗୋଟେ କଲର୍ଟା ନାହିଁ। ଗୋଟେ କଲର୍ ଆଣିଲେ ବୋଧେ ଇଭିନିଂରେ ଲଗେଇବା। ତ ଯେଉଁ ଦୁଇଟା ଅଛି, ଯେଉଁଟା କାମ ଅଛି, ଏବେ ଟାଇମ୍ ଅଛି ନା, କରିଦେବା। ଆଉ ଏଇଟା ଲଗେଇ ସାରିକି କଥା ହେଉଛି। ସେଇଟା ସାଙ୍ଗ ଆସିବ କହିଛି ଲେଟ୍ରେ, ଦେଖିବା କେତେବେଳକୁ ଆଉଛି, ଲଗେଇବା ଉପରେ। ଆଉ ସେଇଟା କିନ୍ତୁ ବଢ଼ିଆ ଲାଗିବ। ଦୁଇଟା ଲାଇଟ୍ କମ୍ପ୍ଲିଟ୍ ହେଇଗଲା। ଚାଲ ଯିବା, ଗାଧେଇ ପାଧେଇକି ଡ୍ୟୁଟି ପଳେଇବା। କାହିଁକିନା ସେ କହୁଛି ଆଉ 8:30 9ଟା ବେଳକୁ ଆସିବାର। ଦୋକାନ କାମ ସାରିଦେଇ ତ ସେ ଭିତରେ ସେ ଆସିବ। ଆଉ ଆସିଲେ ଦେଖିବା କ'ଣ ଅଛି। ଯାଉଛି। ମୋ ବୋଉ ରାତି 4ଟାରୁ ଉଠିକି ଗାଧେଇ ପାଧେଇ ମନ୍ଦିର ଯାଉଛି ହେରି। ଠାକୁର ପୂଜା କରୁଛି। ଲୋକ ଦିୱାଲି ଖର୍ଚ୍ଚ ପାଇଁ କାହାର ଦରକାର, ମୋ ବୋଉଠୁ ସବୁ ମାଗିକି ନେଇଯିବ। କରିସାରିଲାଣି, କିନ୍ତୁ ଇଣ୍ଟ୍ରୋଟା ଦେଇନି। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ପାଗ ତ ବହୁତ ବଢ଼ିଆ ଅଛି। ମା ଆମର ଚିତା ପକେଇବାରେ ବ୍ୟସ୍ତ ଅଛି। ଆଉ ମୁଁ ବାହାରିଲି କୁଆଡ଼େ? କର୍ମକ୍ଷେତ୍ରକୁ। ଆକ୍ଚୁଆଲି ପଇସା ହେଉଛି କିଛି ମେଡ଼ିସିନ ପାଇଁ, ସେ ପଇସା ଖର୍ଚ୍ଚ ପାଇଁ ନୁହଁ, କେହି ମାଗିବେନି ଦୟାକରି। ଆଜି ମୋ ଷଣ୍ଢ ବାହାରିଛି ହେଲା। ସିଏ ହାତରେ ମୁଁ ତ ତେଲ ଯୋଗେଇ ପାରିବିନି, ମୋରି ଷଣ୍ଢରେ ମୁଁ ଚାଲିଲି। ଆଉ ଚାଲ ଯିବା ଦୋକାନରେ ଦେଖାହେବା। ଆଜି ସବୁ କ'ଣ କ'ଣ ଅଛି ସବୁ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ, ଦେଖନ୍ତୁ। ଆଉ ଗୋଟେ କଥା, ହାପି ଦିୱାଲି ସମସ୍ତଙ୍କୁ, ମୋର ଅଭିନନ୍ଦନ ଏବଂ ଶୁଭେଚ୍ଛା, ଶୁଭକାମନା। କିନ୍ତୁ ବି କେୟାରଫୁଲରେ ସମସ୍ତେ ବାଣ ଫୁଟାଇବା କଥା, ଲାଇଟିଂ ଲଗାଇବା କଥା କରନ୍ତୁ। ଫାଇନାଲ୍ ଦୋକାନ ଯାଇଥିଲି, ଅଧାରୁ କାମ ଅଧାରୁ ଆଇଛି ଡାକିକି କାହାକୁ ସାଙ୍ଗକୁ। ଉପରେ ଚଢ଼ିଛି। ଲାଇଟ୍ ଲଗେଇବାକୁ ଉପରେ ଚଢ଼େଇଛି। ଏଇଠି ବନ୍ଧା ହେବ। ବନ୍ଧା ହେଲା ପରେ ରାତିକି ଦେଖାଯିବ କେଉଁ ଭଳିଆ ଦେଖାଯାଉଛି ନା କ'ଣ। ଯାଇଛି ଉପରକୁ, ଲାଇଟ୍ଟା ସେଇପଟେ ପଡ଼ୁଛି ବୋଲି ଦେଖାଯାଉନି। ଫାଇନାଲ୍ ଇନଷ୍ଟଲେସନ୍ ହେଇଗଲା। ଭାଇ ଆମର ଲଗେଇ ଦେଇଛନ୍ତି। ତାରଟା ବାଗେଇକି ସେଇଥିରେ ଗୁଳେଇକି ଆଣେ। ଆଉ ଫାଇନାଲି ଇନଷ୍ଟଲେସନ୍ ହେଇଯିବ ଉପରେ। ଭାଇ ଆମ ତଳକୁ ଓହ୍ଲେଇଲେ, ତଳକୁ ଆଇଲେ କଥାବାର୍ତ୍ତା ହେବା। ଆଉ ଏଇଟା ରାତିରେ କେମିତି ଲାଗୁଛି ଜଣାପଡ଼ିବ। ଫାଇନାଲି ମୋ କାମ ସରିଗଲା। ଆସିଥିଲି ସାଙ୍ଗକୁ ଛାଡ଼ିବାକୁ। ତ ସାଙ୍ଗ ଗୋଟେ ଜିନିଷ ରଖିଛି, ତ ଏଇଟା ଭିଡ଼ିଓ କରିଦେଉଛି, ଦେଖନ୍ତୁ ଆପଣ। ଯାହାର ଯେଉଁ ପ୍ରକାର ବାଣ ଦରକାର, ଏଇଟା ଆଭେଲେବୁଲ୍ ଅଛି। ସାଙ୍ଗ ଏଠି ବେପାର କରୁଛି ହେଲା। ଆଉ ମାଲିକାଣୀ, ଟିକେ ଆସ।
ହଁ।
ମାଲିକ ଏଇଠି ଠିଆ ହେଇଛନ୍ତି। ଆଉ ସବୁ ପ୍ରକାର ବାଣ ଏପଟେ ଅଛି। ଯାହା ଯେଉଁଟା ଦରକାର ଦେଖିଦିଅ, ଅର୍ଡ଼ର କରିବ ତା ନମ୍ବରରେ। ତାକୁ କଣ୍ଟାକ୍ଟ କରିବ, ତା ନମ୍ବର ଦେଇଦେବି ତାକୁ, ମୋତେ କହିବନି କେହି କିଛି।
କ'ଣ ନା ନା କାଇଁ।
ମାଲିକାଣୀ ଏଇଠି ମୁଁ ଲୁଚେଇ ଠିଆ ହେଇଛନ୍ତି। ଫାଇନାଲି ମୋ ଦୋକାନ କାମ ସବୁ ଶେଷ ହେଇଗଲା। ଠାକୁର ପୂଜା ବି କାମ ସରିଗଲା। ଠିକ୍ ଅଛି। ଗୋଟେ ଜିନିଷ ଜଣାଉଛି, ସତରେ କ'ଣ ଧନତେରସ ସୁନା ରୂପା ସବୁ କିଣିଥିଲେ ଖାଲି ଲକ୍ଷ୍ମୀ ପଳେଇ ଆସିବେ? ମୁଁ ଏଇଟା କାହିଁ ବିଲିଭ୍ ହେବନି, ତ ସେଥିପାଇଁ ଏଇଟା କହୁଛି। ଯଦି ଏଇଟା ସତ କ'ଣ, ସେଇଟା ମୋତେ କମେଣ୍ଟରେ ଜଣାଇବ। ଲୋକ ଏଇଭଳିଆ ହଉଛନ୍ତି ସୁନା ରୂପା ଝାଡ଼ୁ କିଣିବା ପାଇଁ କି ବାଉଳା ତାଉଳା, ଏଇଟା ଭୁଲ ଧାରଣା ମୋତେ ଲାଗୁଛି।
କାହିଁକିନା ଯଦି ମନ ଭିତରେ ଭଗବାନଙ୍କ ପାଇଁ ଭକ୍ତି ନାହିଁ, ତ ସେ କେବେ ବି ଆସିବେନି। ଆଉ ଯଦି ତୁମେ ଖାଲି ଉପରିଆ ଦେଖାଣିଆ କିଣି ନେଇ ଘରେ ଥୋଇଥିଲେ କ'ଣ ହେଇଯିବ କେବେ? ତ ସେଇ ଜିନିଷ କିଣିବା ପାଇଁ ବି ପରିଶ୍ରମ କରିକି ରୋଜଗାର କରିବାକୁ ପଡ଼ିବ, ମୋତେ ଏଇଟା ଲାଗୁଛି। ତ ଆପଣମାନଙ୍କୁ କ'ଣ ଲାଗୁଛି, ସେଇଟା ମୋତେ କମେଣ୍ଟ କରି ଜଣାଇବେ। ଫାଇନାଲ୍ ଟାଇମ୍ ହେଲା କେତେ? 1:34। ଦୋକାନ ମୋର ବନ୍ଦ ବାନ୍ଦ ସରିଲା। ବେପାର ବର୍ତ୍ତମାନ ନାହିଁ, ସେମିତି କିଛି ନାହିଁ ତ ଦେଖିବା ପାଇଁ। ହେଲା, ଇଏ ଗୁଡ଼ା ରସି ଗୋଟେ, ଇଏ ତାରଟା ଜଣଙ୍କଠୁ ଆଣିଛି। ଆଉ ଏ ବଳଟା କାଲି ଯେଉଁ କାମ କରିଥିଲି ନେଇନଥିଲି, ଆଜି ନେଇକି ଯାଉଛି। ସବୁ କାମ ହେବ, ସେଥିପାଇଁ ଖରାବେଳେ ବନ୍ଦ ବାନ୍ଦ କରିକି ଯାଉଛି। ହେଲା, ଘରେ ଯାଇକି ଦେଖାହେବ ଆଉ କ'ଣ କ'ଣ ସବୁ କାମ ହେଉଛି। ଖାଇ ପିଇକି ସର୍ଟ ଟାଇମ୍ରେ ଅଧିକା କାମ ଯେମିତି ହେଇପାରିବ। ଆଉ ଚାଲ, ଆସି ପହଞ୍ଚିଗଲି ଘରେ। ଜୋରସେ ଭୋକ କଲାଣି। ମାଛ ଗୋଟେ ନେଇଯାଇଛି। ଶଳା ରବିବାର କିଛି କରୁନାହାନ୍ତି, କ'ଣ କହୁନାହାନ୍ତି। ଚାଲ ଯିବା, ଖାଇଦେବା। ଖାଇସାରି କ'ଣ କାମ ଅଛି ସବୁ ଦେଖିବା। ଆଉ ଫାଇନାଲ୍ ଖାଇବା ସରିଗଲା। ହେଲେ ଏମିତି କ'ଣ ବର୍ଷା ପବନ ଆଇଲାଣି, ମୋତେ ଭୟ ଲାଗୁଛି, କ'ଣ କରିବି ଜାଣି ହେଉନି। ଦେଖ, କେଉଁ ଭଳିଆ କଳା ଅନ୍ଧାର କରିକି ଆଉଛି। ଏମିତି ଯଦି ମେଘ ପବନ ହେବ, କେଉଁଠି କ'ଣ ଲଗେଇବି ମୁଁ? ବା ସେ ଗୋଟିଏ ଲାଗିଯାଇଛି ତାର ଏଇ ଇଏଟା, ମୁଁ ଗୋଟାଏ କାମ ହେଇଯାଇଛି। ଲିଚୁ ଗୁଡ଼ା ଲଗେଇବାକୁ ଇଚ୍ଛା, ସବୁ ରେଡ଼ି ହେଇକି ଅଛି, କିନ୍ତୁ ପାଗ ତ ଦେଉନି। ଆଉ ଲାଇଟ୍ଟା ଦେଖିଦିଅ ସବୁ। ଆଉ ସେ ଲାଇଟ୍ଟା ତ କନେକ୍ସନ୍ ହେଇନି। ବର୍ଷା ହେଉଛି, ଦେଖ, ଛତା ଧରିକି ଠିଆ ହେଇଛି ମୁଁ। ବର୍ଷା କେଉଁ ଭଳିଆ ହେଉଛି, ଆଉ କ'ଣ କାମ କରିବ ଏଥିରେ? ବର୍ଷା ତ ହେଉଛି, ତ ଯାହା ଯେମିତି କନେକ୍ସନ୍ ଗୁଡ଼ା ଦିଆହେଲା। ଫାଇନାଲ୍ ଏ କନେକ୍ସନ୍ଟା ଦିଆହେଇଛି। ଦେଖ, ଏଇଟା ହେଉଛି ଦିନର ଭ୍ୟୁ। ରାତିକି ହେଲେ ଦେଖେଇବି ଆଉ କେମିତି ଲାଗୁଛି। ଆଉ ଆମର ହେଡ଼୍ ମିସ୍ତ୍ରୀ ଦୁଇ ଜଣ ଦେଖ, ଦୀପୁ ଆଉ ରାନୀ। ଆରେ ହାଏ କରିଦେ ରାନୀ। ଦେଖ, ସବୁ ପ୍ରକାର କଲର୍ ଅଛି ଏଥିରେ। କେମିତି ଲାଗୁଛି ଏଇଟା କମେଣ୍ଟରେ ଜଣାଇବ। ଭଲ ଲାଗୁଛି? ରାତିରେ ଚମକିବ ଟି? ହଉ, ରାତିକି ଆଇଲେ ଭିଡ଼ିଓ କରିବା ଆଉ, ନା କ'ଣ? ହଉ। ଆକ୍ଚୁଆଲି ବର୍ଷା ହେଉଥିଲା, ଲିଚୁ ତ କାମ ହେଇପାରିଲାନି। ଯାହା ଯେମିତି ଟିକେ ଟିକେ ଥିଲା, ଯେଉଁ ସବୁ କନେକ୍ସନ୍ ଦେବା କଥା, ଲାଇଟ୍ କାମ ସରିଯାଇଥିଲା। ଆଉ 3:30 ହେଇଥିଲା। ମୁଁ କହିଲି ଟିକେ ନାକୁ ଗଡ଼ି ପଡ଼ି ଉଠିବି, ଯିବି କେତେଟାରେ? 4ଟା ବେଳକୁ। ଟାଇମ୍ ଆସି କେତେଟା ହେଲାଣି ଦେଖନ୍ତୁ, 5:30 ହେଲା। 5:30ରେ ଉଠି ସବୁ କଡ଼ାକଡ଼ି କେଉଁ ଭଳିଆ ହେଇଥିଲା, ସବୁ କ'ଣ ପଡ଼ିଛି। ଆଇଲେ ରାତିକି ସାଜ ସଜା ହେବ। ତ ଆସିଗଲା ମୋର କ'ଣ କ୍ଷୀର ଆଉ ମଟର ସିଝା, ପିଆଜ ପଡ଼ିକି ଟିକେ ଭଜା ହେଇଛି। ଖାଇଦେବା, ଯିବା କର୍ମକ୍ଷେତ୍ରକୁ। ଠିକ୍ ଅଛି। ଦେଖନ୍ତୁ, ଅନ୍ଧାର ତ ହେଇଗଲାଣି କୋଉ ଭଳିଆ। ସେ ଯେଉଁ ଲାଇଟ୍ଟା ଲଗେଇଥିଲି, ଦେଖ ଅନ୍ଧାର କେମିତି ଦେଖାଯାଉଛି। ଯେମିତି ଚାରିଆଡ଼େ ଅନ୍ଧାର ଥିବ, ଗୋଟିଏ ଦୀପ ଶିଖା ହିଁ ଯେମିତି ବହୁତ ଆଲୋକିତ କରେ, ଇଏ ଜିନିଷଟା ସେଇଆ। ଏଇଟା ପୁରା ଚାରିଆଡ଼େ ଅନ୍ଧାର ଏପଟେ ଅଛି ରୋଡ଼ ଉପରେ ହେଲା, ବାହାରେ କିଛି ଲାଇଟ୍ ଫାଇଟ୍ ନାହିଁ। ସେଥିପାଇଁ ସେଇଟା ମୁଁ ଗୋଟିଏ ଆଇଡ଼ିଆ କରି ଲଗେଇଛି। କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତା ମଲ୍ଟି କଲର୍ ସବୁ ଅଛି, ବଢ଼ିଆ ବଢ଼ିଆ ଡିଜାଇନ୍ ବି ଅଛି। ଆଉ ହଁ, ଯେଉଁମାନେ ରୋଡ଼ରେ ଏପଟେ ଯାଉଥିବ ଆଉ ଏ ଲାଇଟ୍ଟାକୁ ଟିକେ ଦେଖିଦେବ, ସେ କମେଣ୍ଟରେ କହିବ କେମିତି ଲାଗୁଛି। ହେଲା, ମୁଁ ମୋ ଜିନିଷଟାକୁ ତାରିଫ କରୁନି, ଆପଣମାନେ ଦେଖିକି ମୋତେ କମେଣ୍ଟରେ ଜଣାନ୍ତୁ। ଫାଇନାଲି ମୋ ଦୋକାନ କ୍ଲୋଜିଂ କାମ ସରିଗଲା। ସନ୍ଧ୍ୟାବେଳେ ଆସିକି ଆଉ ମୋବାଇଲ ଦେଖିନି, ମନେ ନାହିଁ। ଏପଟେ ବେପାର ପତ୍ର ଟିକେ ରହିଯାଇଛି। ତ ଏବେ ସବୁ ବନ୍ଦ ବାନ୍ଦ ସରିଲା, ବଜାର ସବୁ ବନ୍ଦ ବାନ୍ଦ ହେଇଗଲାଣି, ମୋର ବି ସରିଲା। ତ ଆଉ ଗୋଟେ କଥା, ସମସ୍ତଙ୍କୁ ହାପି ଦିୱାଲି ଆଉ ଥରେ ଜଣାଇ ଦେଉଛି। ଆଉ ହଁ, ବି କେୟାରଫୁଲ୍, ବର୍ଷା ଫର୍ଷା ହେବାର ଅଛି। ଆଉ ବାଣ ଫାଣ ଫୁଟେଇବା ଦେଖି ସଚେତନତା ସହକାରେ, କାହିଁକିନା ଲାଇଫ୍କୁ କେବେ ରିସ୍କ ନେଇକି ଏନ୍ଜୟମେଣ୍ଟ କରିବା ଦରକାର ନାହିଁ। ସବୁ କେୟାରଫୁଲି ଏନ୍ଜୟମେଣ୍ଟ କରିବା ଦରକାର। ଠିକ୍ ଅଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ସବସ୍କ୍ରାଇବ୍ ଟିକେ ବଢ଼ା ଆଉ ଲାଇକ୍ ଟିକେ କର। ଭିଡ଼ିଓ ଦେଖୁଛ ଏତେ ମାତ୍ରାରେ, ମୋତେ ଭଲ ଲାଗୁଛି, କିନ୍ତୁ ଟିକେ ଲାଇକ୍ ଟିକେ ଆଉ ସବସ୍କ୍ରାଇବ୍ ଟିକେ ହେଉନି, ସେଗୁଡ଼ା ଟିକେ ଅଫସୋସ ରହିଯାଉଛି। ସବୁ ଆପଣମାନଙ୍କ ଇଚ୍ଛା, ଆପଣମାନେ ଚାହିଁଲେ ସବୁ ହେଇପାରିବ। ରହିଲି, ଜୟ ଶ୍ରୀରାମ।